ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଭସାଣି ପର୍ବ। ପ୍ରଥମ ଦିନରେ ବାବା ବୁଢ଼ା ଗଣେଶଙ୍କର ଭସାଣି ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବାବା ପିଲା ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ଓ ତୃତୀୟ ଦିନରେ ବାବା ଟୋକା ଗଣେଶଙ୍କର ବିସର୍ଜନ ହୋଇଛି। ପୁରୁଣା ବଜାର ସ୍ଥିତ ମଣ୍ଡପରୁ କଳସ ବିସର୍ଜନ କରାଯାଇଥିଲା। ପରେ ବାବାଙ୍କୁ ବିସର୍ଜନ ପାଇଁ ଶୋଭାଯାତ୍ରାରେ ନିଆଯାଇଛି। 1970 ମସିହାରୁ ଆରମ୍ଭ ହୋଇଥିଲା ଏହି ପୂଜା। ମାସାଧିକ କାଳ ମଣ୍ଡପରେ ପୂଜା ପାଇବା ପରେ ବାବା ଟୋକା ଗଣେଶଙ୍କୁ ମେଲାଣି ଦିଆଯାଇଛି। ଏହି ଭସାଣିରେ ଜିଲ୍ଲା ବାହାର ଓ ରାଜ୍ୟ ବାହାରରୁ ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ତେବେ ବାବା ଟୋକା ଗଣେଶଙ୍କର ବିସର୍ଜନ ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହିତ ଶୃଙ୍ଖଳିତ ବିସର୍ଜନ ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଅନୁଷ୍ଠାନ ଶୋଭାଯାତ୍ରାରେ ସାମିଲ ହୋଇ କଳା ପ୍ରଦର୍ଶନ କରିଛନ୍ତି। ବିସର୍ଜନ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବାବା ଟୋକା ଗଣେଶଙ୍କର ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଆଜି କାଞ୍ଚନ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା କୁଆଁସରୁ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। Bureau report, news today.
Pramod Kumar Panda, କୋଷାଧ୍ୟକ୍ଷ ଅଛି ଟୋକା ଗଣେଶ, ପୁରୁଣା ଟୋକା ଗଣେଶର କୋଷାଧ୍ୟକ୍ଷ। 1970 ମସିହାରୁ ଆରମ୍ଭ ଟୋକା ଗଣେଶ, 1970ରୁ ଆରମ୍ଭ ଚାନ୍ଦି ମେଢ଼। ଆଉ ବହୁତ ଆରମ୍ଭିକ ପାରମ୍ପରିକରେ ଆମର ହୁଏ। ବହୁତ ଭୁବନେଶ୍ୱରରୁ ବି ଆସିଛନ୍ତି ବାଜା, ନେପାଳରୁ ଆସିଛନ୍ତି, ଆସାମ ଆସିଛି, ସମ୍ବଲପୁର ଆସିଛି, ବହୁତ ବାହାର ଦେଶରୁ ବି ଆସିଛି ବାଜା। ଆମେ ତା ପାଇଁ ଆରମ୍ଭ କରୁଛୁ। 3 ଦିନ ହେଲା ଆନ୍ଧ୍ରରୁ ଆସିଛି ବ୍ୟାଣ୍ଡ ଆସିଛି, ନାଇଡୁ ବ୍ୟାଣ୍ଡ ଆସିଛି, ଭଲ ଭଲ ପାର୍ଟି ଆମେ ମଗାଉ। ପ୍ରତିବର୍ଷ ନୂତନ ନୂଆ ନୂଆ ରୂପ ଆମେ ଦେଖେଇ ଆସିଛୁ। ବଜାର ଦେଇ, ଶଙ୍କରପୁର ଦେଇ, ଲାପଟ ପାନଅର୍ଥ ଦେଇ, ପୁଣା ଦେଇକି, ବୁଢା ଗଣେଶ ଦେଇକି ଆଶ୍ରମ ଘାଟରେ ପଡ଼ିବ। ପ୍ରଶାସନ ତରଫରୁ ଭଲ ସୁସମ୍ପର୍କ ଅଛି, ଭଲ କୋଅପରେଟିଭ କରିଛନ୍ତି ପ୍ରଶାସନିକ ଆମକୁ।
ମୋ ନାଁ ଦେବେନ୍ଦ୍ର ଗୋପାଳ ଶର୍ମା। ମୁଁ ଚନ୍ଦନ ବଜାର ଅଧିବାସୀ। ମୁଁ ଏଇ ପୁରୁଣା ବଜାର ଅଞ୍ଚଳରେ NC ହାଇସ୍କୁଲରେ ପାଠ ପଢ଼ିଛି। ଆଉ ମୁଁ ଏ ଟୋକା ଗଣେଶ ସଂସ୍ଥା ସହିତ ବହୁତ ପୁରୁଣାରୁ ଜଡ଼ିତ। ବହୁତ ଖୁସି ଲାଗେ, ଏ ସଂସ୍ଥା ଆଜି ମୂଳରୁ ଆରମ୍ଭ କରି ଚାନ୍ଦି ମେଢ଼ରେ ପହଞ୍ଚି ପାରିଛି। ଆଜି ବଡ଼ ସୁଖର ବିଷୟ କି ଆଜି ଗଣେଶଙ୍କର ଭସାଣି ଉତ୍ସବ ଆମ ଚନ୍ଦନ ବଜାର ପାଟନା ସାହି ଦେଇ ଯାଉଛି, ଯିଏକି ନୂଆ ରୁଟ୍ ଆମ ଜିଲ୍ଲା ପ୍ରଶାସନ ପ୍ରଦାନ କରିଛି। ସେଥିପାଇଁ ଆମେ ଭାରି ଖୁସି ଓ ଗର୍ବିତ। ବହୁତ ସୁରୁଖୁରୁରେ ଆମର ଇଏ ଭସାଣି ଉତ୍ସବ ଚାଲିଛି। ଏଥିରେ ସର୍ବଧର୍ମ ସମନ୍ୱୟ, ସମସ୍ତେ ଆମ ଭାଇଚାରାର ସହର ଭଦ୍ରକ, ହିନ୍ଦୁ ମୁସଲମାନ ସମସ୍ତଙ୍କ ସହଯୋଗରେ ଇଏ ବାବା ଟୋକା ଗଣେଶଙ୍କର ଉତ୍ସବ ପାଳିତ ହେଇ ଆସୁଛି। ଆଜି ସମସ୍ତେ ଆନନ୍ଦ ଉଲ୍ଲସିତ ଭଦ୍ରକରେ। ତେଣୁ ମୁଁ ଆମ ପରିବାର, ଆମ ପାଟଣା ସାହି, ଆମ ଚନ୍ଦନ ବଜାର ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ଏଙ୍କ ସମିତି ମ୍ୟାନେଜମେଣ୍ଟକୁ, ଟୋକା ଗଣେଶ ମ୍ୟାନେଜମେଣ୍ଟକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ବାବା ଟୋକା ଗଣେଶଙ୍କ ଚରଣରେ ପ୍ରାର୍ଥନା କରୁଛି କି ଏଇଭଳି ଭଦ୍ରକର ଭାଇଚାରା ମେଣ୍ଟେନ ହେଇ ରହୁ, ସମସ୍ତେ ସୁଖ ଆଉ ଶାନ୍ତିରେ ରହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ବାବା ଗଣେଶ, ଜୟ ବାବା ଟୋକା ଗଣେଶ।
ଆଜି ଭଦ୍ରକ ସହରରେ ପୁରୁଣା ବଜାର ଥାନା ଏରିଆରେ ଟୋକା ଗଣେଶ ଭସାଣି ଉତ୍ସବ ଚାଲିଛି। ଆପଣ ଦେଖୁଛନ୍ତି, ବହୁତ ଭକ୍ତି ଭାବରେ, ଶ୍ରଦ୍ଧାରେ और ଶାନ୍ତି ଶୃଙ୍ଖଳାରେ ଭସାଣିର କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ପୁଲିସ ତରଫରୁ ବ୍ୟାପକ और ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। 17 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି और ଆମର ସୁପରଭାଇଜର ଅଫିସର ଅଛନ୍ତି। ଆଉ ସମସ୍ତେ ମିଳିମିଶି ଭାଇଚାରା ସାଙ୍ଗରେ ଆମେ ଇଏ ଭସାଣି ଉତ୍ସବ ପାର କରିବା ପାଇଁ ସକ୍ଷମ ଅଛୁ। और जो ଟୋକା ଗଣେଶର ସଭାପତି, ପ୍ରେସିଡେଣ୍ଟ ଯୋଉ ଅଛନ୍ତି, ତାଙ୍କ ବି କୋଅପରେସନ ପାଖରେ ଆମେ ଅପେକ୍ଷା କରୁଛୁ। और ଆମେ ସମସ୍ତେ ମିଶିକି ଗୋଟେ ଭାଇଚାରା, ଗୋଟେ କମ୍ୟୁନାଲ ହାରମୋନି, ପିସ୍ ଭିତରେ ଆମେ ଆଜିର ଭସାଣି ପାର କରିବା, ସେ ପାଇଁ ଆମେ ପୁରା ରେଡ଼ି ଅଛୁ। ଆଉ ଆମେ ଆଶା କରୁଛୁ ସମସ୍ତେ ଆସିକି, ସମସ୍ତେ କନଭିନିଏନ୍ସ ପାଇଁ ପୁଲିସ ପ୍ରଶାସନ ତରଫରୁ ଚେଷ୍ଟା କରାଯାଇଛି। ସମସ୍ତେ ଆସିକି ଭକ୍ତି ଭାବରେ ସମସ୍ତେ ଜଏନ୍ କରନ୍ତୁ, ଏ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। Thank you. 17 platoon force ଦିଆଯାଇଛି। ତା ଉପରେ ଆମର ଆଡିସନାଲ ସୁପରଭାଇଜର ଅଫିସର ଅଛନ୍ତି, ଗୋଟେ କମ୍ପାନୀ RAF ବି ଡିପ୍ଲୟ ଅଛି। ସେଇ ହିସାବରେ ଆମେ ବ୍ୟାପକ ବ୍ୟବସ୍ଥା କରାଯାଇଛି। Thank you.